ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 4:30। ଆଉ ସକାଳଠୁ ବ୍ଲଗ କିଛି ଷ୍ଟାର୍ଟ ବି କରିନଥିଲୁ, କିଛି କାମ ଥିଲା, ସେଥିପାଇଁ ସକାଳୁ ବ୍ଲଗିଂ କରିନଥିଲି, ଭିଡ଼ିଓ ବି ବନେଇ ନଥିଲି କିଛି। ତ ସିଧା କହୁଥିଲେ ଆଜି ଗୋଟେ ନୂଆ ଜାଗା ଗଲେ ହୁଅନ୍ତାନି? ମୁଁ କହିଲି ଠିକ ଅଛି। ତ ବର୍ତ୍ତମାନ 4ଟା ବେଳେ ଆମେ ବାହାରି ଆସିଛୁ। ବର୍ତ୍ତମାନ ଆମେ ଯାଉଛୁ କଟକ, ଠିକ ଅଛି। କଟକରେ ଗୋଟେ ବଢିଆ ଜାଗାକୁ ଯିବା। ଆଉ ସିଧା ଯୋଉ ଜିନିଷ ଦେଖିନାହାନ୍ତି ଜୀବନରେ କେବେ, ଗୋଟେ ଜୀବଟେ ଯିବ ହେଲା। ମୁଁ ବି ସେ ଜୀବକୁ ଦେଖିନି, ବାସ୍ ଖାଲି ବହିରେ ଦେଖିଥିଲି, ତାପରେ ମୋବାଇଲରେ। ମାନେ ବହୁତ କ୍ୟୁଟ୍ ଜୀବଟା। ଆପଣମାନଙ୍କୁ ଗଲେ ଦେଖେଇବି, ହୁଏତ ଯଦି ଦେଖା ହେଲା ଦେଖେଇବି, ଠିକ ଅଛି। ନାଇଁ, କୁମ୍ଭୀର କ୍ୟୁଟ୍ କି? ବର୍ତ୍ତମାନ ଯିବା, ଯାଇକି ଦେଖେଇବି ସେଠି। ଆଉ ଯିବା ପୂର୍ବରୁ ବ୍ଲଗଟା ଷ୍ଟାର୍ଟ କରିଦେଲି। ଏଇଟା କୋଉ ପଡିଆ ତ ମୁଁ ଜାଣିନି, ବଟ୍ ଏଠି କଣ କହିଲେ ଗ୍ରାଉଣ୍ଡରେ କ୍ରିକେଟ ପ୍ରାକ୍ଟିସ ହଉଛି। ଛୋଟ ଛୋଟ ପିଲା ସବୁ କ୍ରିକେଟ ପ୍ରାକ୍ଟିସ କରୁଛନ୍ତି। ଆଉ ଏଇଟା ଜଗତପୁରରେ କ୍ରସ୍ କରିକି ଆସିଲେ ନା, ତ ବର୍ତ୍ତମାନ ଜଗତପୁରରେ ଅଛୁ। ଆଉ ତ ଚାଲନ୍ତୁ ଯିବା, ମହାନଦୀ ବ୍ରିଜ ଯାଇକି ସେପଟକୁ ଯିବା, ତାପରେ ଆମେ ଯିବା ସେଇ ଜାଗାକୁ, ଠିକ ଅଛି। ତ ଯଦି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ଅନ୍ କରିବେ, ଆଉ ଏମିତି ସପୋର୍ଟ କରିଥିବେ। ଚାଲ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଛେ ମହାନଦୀ ବ୍ରିଜ ଉପରେ। ଆଉ ଏପଟେ ଦେଖନ୍ତୁ, ଆଜି ବେଳକୁ ସୁଇଚ୍ ଗେଟ୍ ଗୋଟେ ଖୋଲା ଅଛି। ଆଉ ଦେଖନ୍ତୁ, ଏପଟେ ଛିଡା ହେଇ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ବଢିଆ ନଜାରା। ଫାର୍ଷ୍ଟ ଦେଖନ୍ତୁ, ବ୍ରିଜ ଉପରେ ସମସ୍ତେ ଛିଡା ହେଇଛନ୍ତି। ଆଉ ଏଇପଟେ ଦେଖନ୍ତୁ, ଗୋଟେ ସୁଇଚ୍ ଗେଟ୍ ଖୋଲା ହେଇଛି, କେତେ ଜୋରରେ ପାଣି ଯାଉଛି। ହଁ, ଦିଟା ଖୋଲା ହେଇଛି, ଏପଟେ ଗୋଟେ ଖୋଲା ହେଇଛି, ଏପଟେ ଗୋଟେ ଖୋଲା ହେଇଛି। ଆଉ ଏଇଠି ସବୁ ଦେଖନ୍ତୁ, ସମସ୍ତେ କେମିତି ନଦୀରେ ଆସିକି ଏଠି ଏନ୍ଜୟ କରୁଛନ୍ତି, ଫଟୋ ଫଟୋ ଉଠଉଛନ୍ତି। ସୋ ଫାଇନାଲ ସାଙ୍ଗମାନେ, ଆମେ ମହାନଦୀ କୂଳକୁ ପଳେଇ ଆସିଲୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏଇପଟରେ ବ୍ରିଜ୍ ଅଛି, ଏଇପଟରେ ମଧ୍ୟ ବ୍ରିଜ୍ ଅଛି, ଆଉ ଏପଟରେ ଆମେ ଚାଲିଛୁ ମଝିରେ। ଆଉ ଏ ବାଲିରେ ଚାଲିକି ସତେ ଯେମିତି ଲାଗୁଛି ସମୁଦ୍ର କୂଳରେ ବାଲିରେ ଚାଲିଲା ଭଳିଆ। କ'ଣ ହେଇଛି? ଆଉ ଏଠି ଦେଖନ୍ତୁ, ନିବା ନିବି ପରିକା କେମିତି ହଉଛନ୍ତି ଦି ଜଣ। ଶାମୁକାଟା, ଶାମୁକା।
ମୋତି ବାହାରିବ ତା ଭିତରୁ।
ନା ମ, ଏଇ ଛୋଟରୁ ମୋତି ବାହାରିବନି, କିଛି ବାହାରିବନି। କେମିତି ଲାଗୁଛି ଏଠିକି ଆସିକି ଇପ୍ସିତା? ଆଉ ସାଙ୍ଗମାନେ, ଏଇପଟେ ଦେଖନ୍ତୁ, ସୁଇଚ୍ ଗେଟ୍ ଯୋଉ ଖୋଲା ହେଇଥିଲା, ପାଣି ଆସୁଥିଲା। ମାନେ ଏପଟରୁ କେମିତି ନଜର ଅଛି, ପୁରା ଅଲଗା ପ୍ରକାର ଧୂଆଁ ଉଠିଲା ଟାଇପ୍ର ଦେଖାଯାଉଛି। ବଟ୍ ମୋ ମୋବାଇଲରେ ତ ଏତେ ବି କ୍ୱାଲିଟି ନାହିଁ ତାକୁ ଠିକ୍ସେ ଆଣିପାରିବ। ସ୍କୁଟିଟା ସେଇଠି ଥୁଆ ହେଇଛି। କେମିତି ଲାଗୁଛି?
ଶୀତ।
ଶୀତ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ବି ଯାଉଛି।
ଏ ଅକ୍ଟୋପସ୍।
ଅକ୍ଟୋପସ୍, ଏଇ ଅକ୍ଟୋପସ୍ ଦିଟା ତିନିଟା। ଏଇଟା କ'ଣ କୁହନ୍ତି କହିଲ?
ଦଳ।
ହଁ, ଦଳ। ଭିତରକୁ ଯାଉ ନା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମହାନଦୀ ପାଣିରେ ଏବେ ନଦୀରେ ଆଉ ମାନେ ଏମିତି ଛିଡ଼ା ହେଲେ କ'ଣ ହବ?
ପାଣି ଦେଖା।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ପଛପଟରେ ମହାନଦୀ। ମହାନଦୀ ତ ଆମେ ଛିଡ଼ା ହେଇଛୁ, ନଦୀ କ'ଣ? ତ ସାଙ୍ଗମାନେ, ସତରେ ପୁରା ଅଲଗା ପ୍ରକାର ମଜା ଲାଗୁଛି ନା ଇପ୍ସିତା? ଜୀବନରେ ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମର ଯିବାର ଥିଲା ଗୋଟେ ଜାଗା, ପଳେଇ ଆସିଲୁ ଆଉ ଗୋଟେ ଜାଗା। ବାସ୍ ଖାଲି ସେଇ ଯେଉଁ ଡ୍ୟାମ୍ ଖୋଲା ହେଇଛି, ସେଇ ଯେଉଁ ପାଣି ଖୋଲା ହେଇଛି, ଦେଖିପାରୁଥିବେ ଡ୍ୟାମ୍। ତ ସେଇ ପାଣି ଦେଖିକି ତଳକୁ ଦେଖିଲି, ସମସ୍ତେ ଏମିତିକା ଆସିକି ବସିଥିଲେ, ବୁଲୁଥିଲେ। ତ ମୁଁ ଇପ୍ସିତାକୁ ନେଇକି ପଳେଇ ଆସିଲି। ମୁଁ କହିଲି ଚାଲ ଟିକେ ଆମେ ବୁଲି ବାଲିକି ଆସିବା। ଉଇ, ଏଇଟା ଚଗଲା ହେଉଛି। ଆସ ଆସ ଆସ।
ତମ ପେନ୍ ଓଦା ହେଇଯିବ, ଗଳି ପଡ଼ିବ। ଟିକେ ଭିତରୁ ଆସେ।
ନା, ଭିତରକୁ ଯିବା ଯିବ ନାହିଁ, ଭାସିଯିବ ତମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟରେ କପଲ ମାନେ ସବୁ ବୁଲୁଛନ୍ତି। ଉଇ। ଉପରେ ପାଣି ପକେଇ ଦଉଛି ତମେ।
ଚପଲ ଚୋରି ହେଇଗଲା।
ହେଇ ଏଇଠି ଅଛି ଆମ ଚପଲ।
ଭିଡ଼ିଓ ବନେଇବି ଦିଆନି।
କି ଭିଡ଼ିଓ? ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇପଟରେ ଯୋଉ ଟ୍ରେନ୍ ଲାଇନ୍ ଅଛି, ଏବେ ଗୋଟେ ଟ୍ରେନ୍ ଗଲା, ପୁଣି ଏବେ ଏପଟରୁ ଗୋଟେ ଟ୍ରେନ୍ ଆସିଲା। ମାନେ ଅଲଗା ପ୍ରକାର ଲାଗୁଛି ସତରେ। ଏଇଟା ହନୁମାନଙ୍କ ମନ୍ଦିର ପଛପଟରେ ଅଛି। ଆଉ ମୋତେ ତ ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି ଇପ୍ସିତା? ପହଁରିବ? ପହଁରା ଶିଖିଛ ତମେ?
ଆରେ ଏମିତି ପଡ଼ିକି ମାଛ ଭଳିଆ।
ଦେଖନ୍ତୁ ତ, ଭାବ ଏବେ ମାନେ ଏମିତି ଲାଗୁଛି ଯେତେବେଳେ ପାଣି ଥିବ, ପାଣିଟା ପୁରା ନଦୀ ଫୁଲ ଥିବ, ପୁରା ସେତେ ବାଟ ଥିବ ପାଣି ହେଲା, ତ ସେତେବେଳେ ନଦୀଟା କେମିତି ଦେଖାଯାଉଥିବ, ପୁରା ଭୟଙ୍କର। ହଁ, ଚାଲ, ଏଠି ବେଶୀ ସମୟ ରହିବାନି। ଆମେ ଯୋଉ
ଯିବାର ଅଛି, ପୁଣି ଫେରିବାର ଅଛି।
ଏଇପଟେ ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ, କାହିଁକିନା ବେଶୀ ସମୟ ରହିଥିଲେ ଇଏ ବେଶୀ ଚଗଲା ହେଇଥାନ୍ତେ, ପାଣିରେ ବୁଲିଥିଲେ ଥଣ୍ଡା ହେଇଥାନ୍ତା। ଏମିତିରେ ବି ତାକୁ ଥଣ୍ଡା ଅଛି। ତ ବର୍ତ୍ତମାନ ଦେଖନ୍ତୁ, ବାଲିରେ ଚାଲି ଚାଲି ଯାଉଛୁ।
ଜୋର ଜୋର ଚାଲୁଛ।
ଜୋର ଜୋର ଚାଲିଛି।
ହଁ।
ଆଉ ସେ ସନ୍ଧ୍ୟାବେଳେ ନଦୀ କୂଳରେ ବାଲିରେ ଚାଲୁଛି, ସୁଇଚ୍ ଗେଟ୍ ସେପଟରେ ଖୋଲା ହେଇଛି, ପାଣି, ମହାନଦୀ, ଅଲଗା ପ୍ରକାର ପୁରା ଫିଲିଙ୍ଗସ୍, ଏକ୍ସପ୍ଲେନ୍ ବି କରିପାରୁନି। ଏଇ ଯେଉଁ ସବୁ ଗୁଡ଼ା ନା, ଏଇ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଟା କେତେଟା ଗେଟ୍ ତ ମୁଁ ଜାଣିନି, ବଟ୍ ସବୁ ଯାକ ସୁଇଚ୍ ଗେଟ୍, ଠିକ୍ ଅଛି। ତ ସେପଟରେ ପାଣି ଅଛି, ଏପଟେ ଗୋଟେ ଗୋଟେ କରି ଛଡ଼ା ହେଉଛି, ସେଇପଟରେ ଦୁଇଟା ଗେଟ୍ ଖୋଲା ହେଇଛି। ତ ମୁଁ ଭାବୁଛି ଯଦି ସାଙ୍ଗେ ସାଙ୍ଗେ ସବୁ ଗେଟ୍ ଖୋଲିଲେ ସାଙ୍ଗେ ସାଙ୍ଗେ ପାଣି ହେଇଯିବ। ଏବେ ଆମେ କ'ଣ କରିବା ତାପରେ? ଦୌଡ଼ିବ। ଆଉ ଦେଖନ୍ତୁ, ଏଇଟା ସିଢ଼ି, ଗଲାବେଳେ ଦେଖିନଥିଲି। ଦେଖନ୍ତୁ, ଯିବା ବେଳେ ଆପଣ ଦେଖୁଛୁ, ଏଇଟା ହେଉଛି ସିଢ଼ି। ଆଉ ଉପରେ ଗୋଟେ ପାର୍କ ଅଛି, ଛୋଟିଆ ପାର୍କଟେ। ସେଇଠି ଚାହିଁଲେ ଆପଣମାନେ ଆସିକି ବୁଲାବୁଲି କରିକି ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ। ଫାଇନାଲି ଉପରକୁ ପଳେଇ ଆସିଲେ, ଚାଲନ୍ତୁ। ହଁ,
ଗାଡ଼ି ନେଇକି ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାର୍କ ତ ସେଠି ଭିତରେ ରହିଲା, ଯାଉନୁ। ଏବେ ଯାଉଛୁ ଯେଉଁ ଜାଗାକୁ ବୁଲିବା ପାଇଁ ଆସିଥିଲୁ, ବଟ୍ ସେଇ ଜାଗାକୁ ଯିବୁ। ତ ଗଲାବେଳେ, ହଁ, ନହେଲେ ରାତି ହେଇଯିବ। ଗଲାବେଳେ ପାର୍କଟା ବୁଲି ଦେଇକି ଯିବା, ନହେଲେ ଛୋଟିଆ ପାର୍କଟା ଅଛି, ବଢ଼ିଆ ଅଛି ବସାବସି କରିବା ପାଇଁ। ଆପଣମାନେ ଆସିଲେ ବି ବୁଲିକି ଯାଇପାରିବେ ଆଉ ମହାନଦୀ କୂଳରେ ବି ବୁଲିପାରିବେ। ତ ଚାଲ, ଆମେ ଯୁଆଡ଼େ ଯିବାକୁ ଆସିଥିଲେ ଯିବା, ଯିବା ନା? ହଉ।
ଟିକେ ଦିନରେ ଆସିଥିଲେ ହେଇଥାନ୍ତା, ଟିକେ ଦିନରେ ଆସିଥିଲେ ହେଇଥାନ୍ତା। ହରିଣ ଭଳିଆ ଦେଖାଯାଉଛି ଭିଡ଼ିଓରେ।
ଫାଇନାଲ ସାଙ୍ଗମାନେ, ଡେରିରେ ହଉ ପଛକେ ପହଞ୍ଚିଗଲୁ ଆସିକି ଡିଅର ପାର୍କରେ। ଡିଅର ପାର୍କ ବୋଧେ ମୁଁ ଶୁଣିଥିଲି, ଖୋଜି ଖୋଜିକି ଆସିଛି। ଆଉ ଏଠି କ'ଣ କହିଲେ, ହରିଣ ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଦେଖୁଛନ୍ତି ହରିଣ। ଆଉ କ'ଣ କହିଲେ, ୟା ଭିତରକୁ ଯାଇପାରିବନି ତମେ ନା, ୟା ଭିତରକୁ ଯିବା ଆଲାଉ ନାହିଁ। ଟିକେଟ୍ ଫିକେଟ୍ ବି କାଟିକି ଯାଇପାରିବନି। ବାସ୍ ଖାଲି ଏମିତି ଚାରିପିଟି ବୁଲିକି ଦେଖିପାରିବ। ଏ ପାର୍କ ଭିତରେ ହରିଣ ମାନେ ଅଛନ୍ତି, ମାନେ ଚାରିପିଟି ବୁଲିକି ଦେଖିପାରିବ, ଏମିତି ଜାଲି ଅଛି, ବୁଲିକି ଦେଖିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଅନେଇଛି କେମିତି ହରିଣଟା।
ଅନ୍ଧାର ହେଇଗଲାଣି ନା, ଭଲ ଦେଖାଯାଉନି ନା।
ହଁ।
ଅନ୍ଧାର ହେଇଗଲାଣି, ଦେଖାଯାଉନି।
ହଁ, ତ ସାଙ୍ଗମାନେ, ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ହରିଣ ଦେଖୁଛି ଆଖିରେ। ସତ କଥା ଲାଗୁଛି ସୀତା? ହଁ, ବଢ଼ିଆ ଲାଗୁଛି। ଖାଇଦବ କି ହରିଣକୁ?
ନା।
ଆଉ କହୁଛି ବଢ଼ିଆ ଲାଗୁଛି।
ସିଂହ ନାହିଁ କଣ ପାଇଁ?
ସିଂହ ନାହିଁ? ନାଇଁ, ମୁଁ କ'ଣ କରିବି? ଦେଖନ୍ତୁ ସାଙ୍ଗମାନେ।
ଛେଳି ଭଳିଆ ଦେଖାଯାଉଛି।
ଏ ବାଲିରେ କ'ଣ ଖାଉଛନ୍ତି? ହଁ, କାହିଁକିନା ସାଙ୍ଗମାନେ ଦେଖନ୍ତୁ, ଏ ପଡ଼ିଆଟାରେ ଘାସ ନାହିଁ। ସାଙ୍ଗ ଦେଖନ୍ତୁ, ପଡ଼ିଆରେ ଘାସ ନାହିଁ, ଖାଲି ବାଲି। ଏ ବାଲିରେ କ'ଣ ଖୁଣ୍ଟି ଖୁଣ୍ଟି ଖାଉଛନ୍ତି, ମୁଁ ସେଇଟା ଭାବୁଛି।
ଖାଇବାକୁ ଦଉନା।
ଖାଇବାକୁ ଦଉନାହାନ୍ତି? ଆମେ ଦବା, ଏ ଘାସ ପତ୍ର ଆଣିକି ଦବା କି?
ବହୁତ ଦୂରରେ ଅଛି ବା, ପାଇବନି।
ହଁ, ତା ଭିତରକୁ ଆଲାଉ ନାହିଁ, ନହେଲେ ଭିତରକୁ ଯାଇଥାନ୍ତି ଟିକେ। ତ ସାଙ୍ଗମାନେ, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଗୋଟେ ପ୍ରୋବ୍ଲେମ୍ କି ଏତେ ବାଟରୁ ଆସିଲୁ, ବଟ୍ ଦେଖିଲୁ ଭିତରକୁ ଯାଇ ହେଉନି। ଏଇଟା ତ ମୁଁ ଜାଣିଥିଲି, ବଟ୍ ସତରେ ଯାଇ ହେଉନି ବୋଲି ଜାଣିନଥିଲି। ଆଉ କ'ଣ କହିଲେ, ଇଏ ଚାରିପିଟି ପୁରା ବାଉଣ୍ଡ୍ରି ଅଛି, ଜାଲି ଟାଇପ୍ର ଏଇଭଳିଆ। ଆଉ ଯେମିତି ମାନେ ଛେଳି ମାନେ କୁକୁଡ଼ା ମାନେ ବୁଲନ୍ତିନି, ସେମିତି ଏମାନେ ଭିତରେ ଅଛନ୍ତି।
ବାଲି ଗୁଡ଼ା କଣ ଦେଇଛନ୍ତି, ଘାସ ଫାସ କଣ?
ଆରେ ଘାସ ଥିବ, ପଡ଼ିଆ ଥିବ, ଇଏ ସବୁ ଖାଇକି ଘାସ ସରେଇ ଦେଇଛନ୍ତି ହେଲା। ଏଇ ଦେଖ, ଏଇ ଦେଖ, ଏଇ।
ଘାସ କରିବା କଥା ନା, ସେ କଣ ଖାଇବେ ଇଏ? ସାଙ୍ଗମାନେ ଦେଖିପାରୁଥିବେ, ଆମେ ସେ ପାର୍କର ଚାରିପଟେ ବୁଲୁଛେ, କିନ୍ତୁ ବହୁତ ଗଛ, ତାପରେ ବି ରାତି ହେଇଗଲାଣି, କିଛି ଦେଖାଉନି ଏଇ।
ତାର ଏପଟ ସାଇଡକୁ ପଳେଇ ଆସିଲୁ, ବଟ୍ ଆଉ ହରିଣ ହିଁ ଆଉ ଦେଖାଉନି। ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନେ ଜୀବନରେ କେବେ ବି ହରିଣ ଦେଖିନାହାନ୍ତି ଆମ ପରିକା, ଯଦି ଆପଣମାନେ କଟକ କେବେ ଆସୁଛନ୍ତି, ତ କଟକର ଡିଅର ପାର୍କ ନିଶ୍ଚିତ ବୁଲିକି ଯିବେ। ମାନେ ଭିତରକୁ ତ ଯାଇପାରିବେନି, ଏମିତି ସାଇଡ଼ରୁ ବାସ୍ ହରିଣ ଦେଖିବା ପାଇଁ ଯଦି ଆସୁଛନ୍ତି ଆଖିରେ, ନିଜ ଆଖିରେ ବାସ୍ ଖାଲି ଆସିକି ଦେଖିଦେଇକି ଯିବେ ହରିଣ ମାନେ କେମିତି ବୁଲୁଛନ୍ତି। ଆଉ ଦିନରେ ଆସିଥିଲେ ବୁଲି ବୁଲି ଦେଖେଇଥାନ୍ତି, ବଟ୍ ଆସୁ ଆସୁ ତ ରାତି ହେଇଗଲା। ଆମର ତ ମହାନଦୀ କୂଳରେ ସେଇଠି ଟିକେ ଡେରି ହେଇଗଲା ବୁଲିବାରେ।
ଆଉ ଯାହା ହଉ ଦେଖିଦେଲୁ, ବହୁତ ଖୁସି ଲାଗିଲା। ଦିନରେ ଆସିବେ ବେଟର୍ ହବ। ଆଉ ଯଦି କେବେ ଦେଖିନାହାନ୍ତି ଆସିବେ। ଆଉ ମହାନଦୀ ବ୍ରିଜରୁ 6-7 କିଲୋମିଟର ହବ ବୋଧେ। ଏଇ ଆମର ଯେଉଁ ବାଲିଯାତ୍ରା ଆସିଥିବେ, ବାଲିଯାତ୍ରା ଆଗକୁ ଟିକେ 2 କିଲୋମିଟର ଭଳିଆ ଆସିଲେ ଏଇ ପାର୍କଟା ପଡ଼ିବ, ଡିଅର୍ ପାର୍କ ହେଲା। ତ ବର୍ତ୍ତମାନ ଚାଟ୍ ଖାଉଛୁ ଯିବା ପୂର୍ବରୁ। ଶୀତ ଏତେ ହେଲା ଯେ ମୁଁ କହିଲି ଗରମା ଗରମ କ'ଣ ଖାଇବା। ତ ଚାଟ୍ ଖାଇଲୁ ବର୍ତ୍ତମାନ। ଦେଖନ୍ତୁ, ଚାଟ୍ ନେଇ ଆସିଛି ଖାଇବା। ଆଉ ବର୍ତ୍ତମାନ ସାଙ୍ଗମାନେ ଆମେ ଅଛି ସେଇ ପାର୍କ ପାଖରେ। ବର୍ତ୍ତମାନ ଖାଇସାରିଲା ପରେ ସେ ପାର୍କକୁ ଯିବା। ଦେଖନ୍ତୁ, ଛୋଟ ଛୋଟ ଛୁଆ ସେପଟେ ଖେଳୁଛନ୍ତି। ଯିବା, ଜଲ୍ଦି ଟିକେ ଖାଇନେବା, ତାପରେ ଯିବା ବୁଲିବା। ତ ବର୍ତ୍ତମାନ ସାଙ୍ଗମାନେ ଖାଇବା ସରିଲା ଆଉ ଆମେ ଆସିଲୁ ପାର୍କକୁ। ଆଉ ୟା ଭିତରେ ତ ଅଲରେଡ଼ି ଲୋକମାନେ ଅଛନ୍ତି, ବୁଲାବୁଲି କରୁଛନ୍ତି। ଆମେ ଟିକେ ବୁଲାବୁଲି କରିବା, ବାହାରି ଯିବା, କାହିଁକିନା ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 6ଟା। ଘରକୁ ଯାଉ ଯାଉ ଘଣ୍ଟାରେ ଲାଗିଯିବ। ଏଠି 15-20 ମିନିଟ୍ ବୁଲିଦେବା, ତାପରେ ଘରେ ଯାଇକି 7:30, 8ଟା ଲାଗିଯିବ ପହଞ୍ଚୁ ପହଞ୍ଚୁ। ଆଉ କେମିତି ଲାଗୁଛି? ଭିତରକୁ ଆହୁରି କୁଆଡ଼େ? ଭିତରକୁ ଆସିଲେ ବା ଆହୁରି କେତେ ଭିତରକୁ ଯା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଇପ୍ସିତା ଆସିକି ତାଙ୍କର ବୁଲିଲେଣି। ଏଇଟା କ'ଣଟା? ଏଟାକୁ କେତେ ଲୋକ ଧରିଥିବେ ଜାଣିଛ? କୀଟାଣୁ ଗୁଡ଼ା କେତେ ଥିବ ଜାଣିଛ? ହାତ ଧୋଇବ ଯେତେବେଳେ ଆଉ କିଛି ଖାଇବ, ହାତ ଧୋଇବ ହେଲା। ଏଇଟା ଏଠି କ'ଣ କରନ୍ତି? ଉଠିଲେ କ'ଣ ହବ? ଯଦି ଉଠିଗଲେ କ'ଣ ଦବ?
ଉଠାନ୍ତି ଯୋଉ।
ହଁ।
ଉଠାନ୍ତି ଦେଖିଆ।
ଏଠିକା ଆସି ଉଠି ପଡ଼ିବ।
ନଉଟି ପଡ଼ ଦେଖିଆ।
ଆଉ କ'ଣ କରିବି? କି ପଥର ଇଏ? ଏଇଟା କୋଉ ପାର୍କ ସାଙ୍ଗମାନେ ମୁଁ ଜାଣିନି, କିନ୍ତୁ ଏଇଟା ମହାନଦୀ ବ୍ରିଜ୍ ପାଖରେ ଅଛି। ବଢ଼ିଆ ପାର୍କଟେ। ଇଭିନିଂ ଆସିବେ, ବଢ଼ିଆ ଲାଇଟିଂ ଅଛି, ବୁଲି ବାଲିକି ଯିବେ। ମାଛ ଦେଖିବ ସେ ମାଛ, ଏଇ ଚେଙ୍ଗ ଗଡ଼ିଶ ମାଛ ଏଇପଟରେ ବି ଥିବ। ଏଟା କି ମାଛ? ହଁ, ହେଇଗଲା, ତମ ଫଟୋ ସୁଟ୍ ହେଇଗଲା, ଚାଲ। ପୋକ ଫୋକ ଥିବେ। ବଢ଼ିଆ ଏକ୍ସରସାଇଜ କରୁଛ ତ ସାଙ୍ଗମାନେ। ଦେଖନ୍ତୁ, ଇପ୍ସିତା ତାଙ୍କ ଏକ୍ସରସାଇଜ କରୁଛନ୍ତି ଏଠି ବସିକି। ହଁ। ନା, ମୁଁ ବସିବିନି, ତମେ ବସ। ବୁଲାବୁଲି ସରିଲା, ବର୍ତ୍ତମାନ ବାହାରିବା ଘରକୁ। ଆଉ ଦେଖନ୍ତୁ, ଇପ୍ସିତା ପୁରା ମୁହଁରେ ସ୍କାର୍ଫ ବାନ୍ଧିଦେଲା, କାହିଁକିନା ଶୀତ ବହୁତ ହେଉଛି। ଆଉ ଏବେ ଆମକୁ ଘଣ୍ଟାଟେର ରାସ୍ତା କ୍ରସ୍ କରିବାର ଅଛି।
ଘଣ୍ଟା ହେଇଯିବ।
ହଁ, ସେଇଥିପାଇଁ ମୁଁ କହିଲି ପିନ୍ଧି ବାନ୍ଧିଦିଅ। ତ ଦେଖନ୍ତୁ, ଆସିକି ଟାଇମ୍ ବାଜିଲାଣି 6ଟା 10 ବାଜିଲାଣି। ବର୍ତ୍ତମାନ ଏବେ ବାହାରିବା, ଚାଲ। ତ ବର୍ତ୍ତମାନ ଭିତରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇ ଯେଉଁ ସ୍ମାର୍ଟ ବଜାରରେ ଦେଖନ୍ତୁ ପରିବା ବି ଅଛି।